ହଇଜା ବ୍ୟାପିବା ଘଟଣାରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଏନ୍ଜିଟିର ଛାଟ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନଠାରୁ ରିପୋର୍ଟ ତଲବ କରିଛନ୍ତି ଏନ୍ଜିଟି। ମାର୍ଚ୍ଚ 7 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଆଧାରରେ ନିଜ ଆଡୁ ମାମଲା ରୁଜୁ କରି ରିପୋର୍ଟ ଦେବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ରାଉରକେଲାରେ ଗତ ଡିସେମ୍ବର ମାସରେ ହଇଜାରେ 9 ଜଣଙ୍କର ମୃତ୍ୟୁ ଘଟିବା ସହିତ ଶତାଧିକ ଆକ୍ରାନ୍ତ ହୋଇଥିଲେ। ଗତ ଜାନୁଆରୀ 25ରେ ଏହି ମାମଲାର ଶୁଣାଣିରେ ଜିଲ୍ଲାପାଳ, ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପରିବେଶ ଜଙ୍ଗଲ ମନ୍ତ୍ରଣାଳୟ ବିଭାଗ ସଚିବ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ପକ୍ଷଭୁକ୍ତ କରାଯାଇଥିଲା। ବିଗତ ଦିନମାନଙ୍କରେ ସୁନ୍ଦରଗଡ଼ରେ ହଇଜା ବ୍ୟାପିଥିଲା ଏବଂ ଏହି ହଇଜା ବ୍ୟାପିବା ଘଟଣାକୁ ବର୍ତ୍ତମାନ ଏନ୍ଜିଟି ପ୍ରଶାସନକୁ ଗାଇଡଲାଇନ୍ ଜାରି କରିଛି ଏବଂ ରିପୋର୍ଟ ତଲବ କରିଛନ୍ତି। ମାର୍ଚ୍ଚ 7 ତାରିଖ ସୁଦ୍ଧା ହଇଜା ବ୍ୟାପିବାର କାରଣ ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟକୁ ନଜର ରଖି ନିଜ ଆଡ଼ୁ ମାମଲା ଆଧାର କରିଛି ଏନ୍ଜିଟି। ଏହି ମାମଲା ଆଧାରରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଅଶୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଆମେ ଦେଖିଛେ ରାଉରକେଲା ଏବଂ ସୁନ୍ଦରଗଡ଼ରେ ଅନେକ ସ୍ଥାନରେ ଯେତେବେଳେ ହଇଜା ବ୍ୟାପିଥିଲା, ସେଇ ସମୟରେ ଏଇ ଘଟଣାକୁ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଆସିଥିଲା ଏବଂ ଏହା ପରବର୍ତ୍ତୀ ଘଟଣାକୁ ନେଇକି ବର୍ତ୍ତମାନ ଏନ୍ଜିଟି ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଏବଂ ପ୍ରଶାସନକୁ ରିପୋର୍ଟ ତଲବ କରିଛନ୍ତି। କ'ଣ ଅଧିକ ସୂଚନା ବାବଦରେ ରହୁଛି?
ଦେଖନ୍ତୁ ମନିକା, ଯେତେବେଳେ ଗତ ନଭେମ୍ବର, ଗତ କ୍ଷମା କରି, ଗତ ଡିସେମ୍ବର ମାସ ଯେତେବେଳେ ରାଉରକେଲା ସହରରେ ହଇଜା ବ୍ୟାପିଥିଲା ଏବଂ ହଇଜାରେ 9 ଜଣଙ୍କ ଜୀବନ ମଧ୍ୟ ଯାଇଛି ଏବଂ ଶତାଧିକ ମଧ୍ୟ ଆକ୍ରାନ୍ତ ହୋଇଥିଲେ, ତ ଯେତେବେଳେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା, ସେ ଗଣମାଧ୍ୟମ ରିପୋର୍ଟକୁ ଗୁରୁତ୍ୱର ସହ ନେଇଛନ୍ତି ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଏବଂ ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି। ଏବଂ ମାମଲା ରୁଜୁ କରି ସୁନ୍ଦରଗଡ଼ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆସନ୍ତା ମାର୍ଚ୍ଚ 7 ତାରିଖ ସୁଦ୍ଧା କୋଉ ସ୍ଥିତି ପରିସ୍ଥିତିରେ ହଇଜା ବ୍ୟାପିଲା ଏବଂ ମୃତ୍ୟୁର କାରଣ କଣ, କାହିଁକି ସେମାନଙ୍କୁ ବଞ୍ଚା ଯାଇ ପାରିଲା ନାହିଁ ଯେତେବେଳେ ଚିକିତ୍ସିତ ହଉଥିଲେ, ଯୋଉ 9 ଜଣଙ୍କର ଜୀବନ ଯାଇଛି, କେଉଁ ସ୍ଥିତି ପରିସ୍ଥିତିରେ ସେମାନଙ୍କ ମୃତ୍ୟୁ ହେଲା ଆଉ କାହିଁକି ବଞ୍ଚାଇ ଯାଇପାରିଲାନି, ଏ ତମାମ ଦିଗକୁ ଯେତେବେଳେ ଗଣମାଧ୍ୟମ ଉପସ୍ଥାପନା କରିଥିଲା ଏବଂ ଗଣମାଧ୍ୟମ ରିପୋର୍ଟକୁ ଗୁରୁତ୍ୱର ସହ ନେଇଛି ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଏବଂ ଏକ ନିର୍ଦ୍ଦେଶନାମା ଜାରି କରିଛି, ମାମଲା ରୁଜୁ କରିଛି ନିଜ ଆଡୁ ଏବଂ ଆସନ୍ତା ମାର୍ଚ୍ଚ 7 ତାରିଖ ସୁଦ୍ଧା ରିପୋର୍ଟ, ସଠିକ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ଆମେ କହିବା କୋଉ କୋଉ ଯୋଉମାନେ ଏଇ ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉମାନଙ୍କୁ ପାର୍ଟି କରିଛି ଏନଜିଟି, ସେମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ପ୍ରଦୂଷଣ ବିଭାଗ ଏବଂ ୱାଟକୋକୁ ମଧ୍ୟ ପାର୍ଟି କରାହେଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ସଠିକ ରିପୋର୍ଟ ଆସନ୍ତା ମାର୍ଚ୍ଚ 7 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ। ମନିକା।
ନିଶ୍ଚିତ ଭାବରେ ମାର୍ଚ୍ଚ 7 ତାରିଖ ସୁଦ୍ଧା ସଠିକ୍ ରିପୋର୍ଟ, ହଇଜା ବ୍ୟାପିବାର କାରଣ, କାହିଁକି ବ୍ୟାପିଛି ଏବଂ ଏହି ହଇଜାରେ ଆମେ ଦେଖିଛେ ଅନେକ ଗୁରୁତର ଆହତ ହୋଇଥିଲେ, ଅନେକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେଣୁକରି ଏସବୁ ଘଟଣା କାହିଁକି ଘଟିଛି, କ'ଣ କାରଣ ରହିଛି, ଏ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରି ଦେବା ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।